ତ ପିଲାମାନେ, ଏବେ ଆସିବ ଓଡ଼ିଶା ଶିଶୁ ସେବିକା ନିଯୁକ୍ତି 2025। ଏଥିରେ ପୋଷ୍ଟ ଅଛି ପିଲାମାନେ, ଶିଶୁ ସେବିକା ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି 45,000ରୁ ଅଧିକ ଭ୍ୟାକେନ୍ସି ଅଛି। ଏଥିରେ ତୁମର ସ୍କୁଲ ଜବ୍ ପିଲାମାନେ, କେବଳ ୟୁପି ସ୍କୁଲ, ପ୍ରାଇମେରୀ ସ୍କୁଲରେ ତୁମେ ଏଥିରେ ନିଯୁକ୍ତି କରିପାରିବ ଓଡ଼ିଶା ଶିଶୁ ସେବିକା ପାଇଁ। ଏଥିପାଇଁ କେଉଁମାନେ ଫର୍ମ ଆପ୍ଲାଏ କରିପାରିବେ? କେବଳ ମହିଳାମାନେ, ଓନ୍ଲି ଫିମେଲ୍। ତ ଓଡ଼ିଶା ଶିଶୁ ସେବିକା ପାଇଁ କେବଳ ମହିଳାମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ତୁମକୁ ଜବ୍ ଲୋକେସନ୍ କେଉଁଠି ମିଳିବ? Nearest school or Anganwadi centre application area. ତୁମେ ଯେଉଁ ଏରିଆରେ ଆପ୍ଲିକେସନ୍ ଫର୍ମଟା ଆପ୍ଲାଏ କରିଥିବ, ସେହି ଏରିଆର ତୁମକୁ ତ ସେଇଆର ତୁମକୁ ପ୍ରାଇମେରୀ ସ୍କୁଲ କିମ୍ବା ଅଙ୍ଗନବାଡ଼ି ସେଣ୍ଟରରେ ତୁମକୁ ଜବ୍ ମିଳିବ। ତ ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ପିଲାମାନେ? ମାର୍କ ବେସିକ୍, ତୁମର ମାର୍କ ବେସିକ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ତୁମର ଓଡ଼ିଶା ଶିଶୁ ସେବିକାରେ ସିଲେକ୍ସନ୍ ହେବ। ତ ଓଡ଼ିଶା ଶିଶୁ ସେବିକା ପାଇଁ ଆପ୍ଲିକେସନ୍ ମୋଡ଼୍, ଆବେଦନ କେମିତି କରିପାରିବ? ଏହାର ଆବେଦନ ତୁମେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ, ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ, ଆସିଲେ ତୁମେ ଜାଣିପାରିବ ଅନଲାଇନ୍ କି ଅଫଲାଇନ୍ ମାଧ୍ୟମରେ ଓଡ଼ିଶା ଶିଶୁ ସେବିକା ପାଇଁ ଫର୍ମ ଆପ୍ଲାଏ କରିପାରିବ। ନେକ୍ସଟ ଏବେ ଆମେ ଦେଖିବା ଓଡ଼ିଶା ଶିଶୁ ସେବିକା ନିଯୁକ୍ତି ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖ ପିଲାମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ +2 ଲେଖା ହେଇଛି, କିନ୍ତୁ +2 ନାହିଁ, ତୁମକୁ ଶିକ୍ଷିତ ହେବାକୁ ପଡ଼ିବ। ଯଦି ତୁମେ ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରିବ, ତାହେଲେ ତୁମେ ଯଦି ଶିକ୍ଷିତ ଅଛ, ତୁମେ ହୁଏତ ମେଟ୍ରିକ୍ ପାସ୍ କରିଥାଅ କିମ୍ବା +2 ପାସ୍ କରିଥାଅ, ତାହେଲେ ତୁମେ ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରିପାରିବ। ତୁମକୁ କେବଳ ଲିଟରେଟ୍ ମାଗିଛି ପିଲାମାନେ, ଶିକ୍ଷିତ ମାଗିଛି। ଓଡ଼ିଆ ଲେଖି ଜାଣୁଥିବ, ଓଡ଼ିଆ ପଢ଼ି ପାରୁଥିବ, ତାହେଲେ ତୁମକୁ ଓଡ଼ିଶା ଶିଶୁ ସେବିକାରେ ନିଯୁକ୍ତି ମିଳିବ। ଏଥିରେ କୌଣସି ଏଜୁକେସନ୍ ନାହିଁ, ତୁମେ ଶିକ୍ଷିତ ଥିବା ଆବଶ୍ୟକ। ନେକ୍ସଟ ଏଥିରେ ବୟସ ସୀମା ଅଛି ପିଲାମାନେ, ତୁମର ଏଜ୍ ଲିମିଟ୍ ରଖାଯାଇଛି ଯେ ତୁମର SC, ST ସମସ୍ତ କ୍ୟାଣ୍ଡିଡେଟ୍ ମହିଳାମାନଙ୍କ ପାଇଁ ମିନିମମ୍ ବୟସ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 45 ବର୍ଷ। ତ 18ରୁ 45 ବର୍ଷ ବୟସ ଯେଉଁ ମହିଳାମାନଙ୍କର ଅଛି, ସେମାନେ ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖ, ଓଡ଼ିଶା ଶିଶୁ ସେବିକା ପାଇଁ ତୁମର ସିଲେକ୍ଟେଡ଼ କେମିତି ସିଲେକ୍ସନ୍ ହେବ? ନୋ ରିଟେନ୍ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ, ସମସ୍ତେ ଜାଣିଛ। ନୋ ସ୍କିଲ୍ସ ଟେଷ୍ଟ, କୌଣସି ଟେଷ୍ଟ ମଧ୍ୟ ହେବ ନାହିଁ। ନୋ ଆପ୍ଲିକେସନ୍ ଫିସ୍, ତୁମକୁ ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ତୁମର ମାର୍କ ବେସିକ୍ କରାଯିବ ପିଲାମାନେ, ମାର୍କ ଦେଖାଯିବ। ମାର୍କ ବେସିକ୍ ପରେ ତୁମର ଇଣ୍ଟରଭ୍ୟୁ ହେବ, ସେଥିରେ ତୁମକୁ କିଛି ପ୍ରଶ୍ନ ପଚରାଯିବ। ଇଣ୍ଟରଭ୍ୟୁ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହି ତିନୋଟି ପ୍ରୋସେସ୍ରେ ତୁମର ସିଲେକ୍ସନ୍ ହେବ। ତୁମର ପ୍ରଥମେ ମାର୍କ ଦେଖାଯିବ, ନେକ୍ସଟ ତୁମର ଇଣ୍ଟରଭ୍ୟୁରେ କିଛି ପ୍ରଶ୍ନ ପଚରାଯିବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଥିରେ ସମସ୍ତେ କ୍ଲିଅର୍ ହେଲେ ତୁମେ ଓଡ଼ିଶା ଶିଶୁ ସେବିକାରେ ନିଯୁକ୍ତି ହୋଇପାରିବ। ନେକ୍ସଟ ଦେଖ ପିଲାମାନେ, ତୁମକୁ ଓଡ଼ିଶା ଶିଶୁ ସେବିକାରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ? ତୁମର 10+2 ସାର୍ଟିଫିକେଟ୍, ସେଥିରେ ତୁମର ନାମ ଥିବ ପିଲାମାନେ, ନେମ୍, ଆଡ୍ରେସ୍, ତୁମର date of birth, parents name, ଏଥିରେ ସମସ୍ତ ଥିବ। ତେଣୁ ତୁମର 10 ଏବଂ +2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ନେକ୍ସଟ ଆଧାର କାର୍ଡ଼ କିମ୍ବା ଭୋଟର ID ଅଛି ବୋଲେ ତୁମେ ସବମିଟ୍ କରିପାରିବ। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବା ନିହାତି ଆବଶ୍ୟକ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏଥିରେ ଆବଶ୍ୟକ। ନେକ୍ସଟ ତୁମର ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ ମଧ୍ୟ ଆବଶ୍ୟକ, କାହିଁକିନା ତୁମର ସାଲାରୀଟା ପିଲାମାନେ ବ୍ୟାଙ୍କରେ ହିଁ ଆସିବ। ତ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଯେଉଁ ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଅଛି, ସେଥିରେ ତୁମର ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବର ନିହାତି ଆବଶ୍ୟକ। ତ ପାଖାପାଖି ଯଦି ଆମେ କହିବା, ଓଡ଼ିଶା ଶିଶୁ ସେବିକା ପାଇଁ ତୁମର 10+2 ସାର୍ଟିଫିକେଟ୍ ଆବଶ୍ୟକ, ଆଧାର card, caste certificate, passport size photo ଏବଂ ବ୍ୟାଙ୍କ ପାସବୁକ୍ ନମ୍ବର। ତ ଏବେ ଦେଖିବା ଶିଶୁ ସେବିକାରେ ମହିଳାମାନଙ୍କୁ କେଉଁ କାମ କରିବାକୁ ପଡ଼ିବ, ସେମାନେ କେଉଁ କାମ କରିବେ। ଦେଖ ପିଲାମାନେ, ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ, ପିଲାମାନଙ୍କର ଯତ୍ନ ନେବେ, ପିଲାମାନଙ୍କୁ ପାଠ ପଢ଼ିବାରେ, ଖେଳିବାରେ ସହାୟତା କରିବେ, ପିଲାଙ୍କ ହାତ ଧୋଇବାରେ ସହାୟତା କରିବେ, ପିଲାଙ୍କୁ ଖାଇବା ପାଇଁ ମଧ୍ୟ ସହାୟତା କରିବେ, ଟଏଲେଟ୍ ଯିବାରେ ସହଯୋଗ କରିବେ, ସେମାନେ କେମିତି ଟଏଲେଟ୍ ଯିବେ ତାଙ୍କୁ ମଧ୍ୟ ପିଲାମାନଙ୍କୁ ସାହାଯ୍ୟ କରିବେ, ପିଲାମାନଙ୍କୁ କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବେ। ତ ଯେଉଁ ଗୋଟେ ଗୋଟେ ପିଲା ଥାଆନ୍ତି, ସେମାନେ କାନ୍ଦିଥାନ୍ତି କିମ୍ବା ବୁଝିନଥାନ୍ତି, ତେଣୁ ସେହି ପିଲାମାନଙ୍କୁ କାନ୍ଦିଲେ ଚୁପ୍ କରାଇବେ, ଅବୁଝା ହେଲେ ପିଲାମାନଙ୍କୁ ବୁଝାଇବେ ଏବଂ ପିଲାଙ୍କୁ ବହି ପଢ଼ିବାରେ ସହାୟତା କରିବେ, ପିଲାମାନଙ୍କୁ ଜିନିଷପତ୍ର, ଖେଳଣା ସବୁ ଯୋଗାଇବାରେ ସହାୟତା କରିବେ।
ଏହିସବୁ କାମ ତୁମେ ଓଡ଼ିଶା ଶିଶୁ ସେବିକାରେ କରିପାରିବ। ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ଶିଶୁ ବାଟିକାରେ ତୁମର କେଉଁ ସ୍କୁଲରେ କେତୋଟି ଶିଶୁ ସେବିକା ନିହାତି ଆବଶ୍ୟକ? ଯେଉଁ ସ୍କୁଲରେ 30ରୁ 100 ମଧ୍ୟରେ ଛାତ୍ରଛାତ୍ରୀ ଥିବେ, ପିଲା ଥିବେ, ସେଥିରେ ଗୋଟିଏ ମାତ୍ର ଶିଶୁ ସେବିକାକୁ ନିଯୁକ୍ତି କରାଯିବ। ଯେଉଁ ସ୍କୁଲରେ 100ରୁ ଅଧିକ ପିଲା ଥିବେ, ସେଥିରେ ତୁମକୁ ଦୁଇଟି ଶିଶୁ ସେବିକା ନିଯୁକ୍ତି କରାଯିବ। ମନେ ରହିଲା? ଯେଉଁ ସ୍କୁଲରେ, ଯେଉଁ ପ୍ରାଇମେରୀ ସ୍କୁଲରେ 30ରୁ 100ଟି ପିଲା ଥିବେ, କ୍ଲାସ୍ 1 ଏବଂ କ୍ଲାସ୍ 2 ମିଶିକି, କ୍ଲାସ୍ 1 ଏବଂ କ୍ଲାସ୍ 2 ମିଶିକି 100ରୁ କମ୍ ପିଲା ଥିବେ, ତାହେଲେ ତୁମକୁ ଗୋଟିଏ ମାତ୍ର ଶିଶୁ ସେବିକା ନିଯୁକ୍ତି କରାଯିବ। ଯଦି 100ରୁ ଅଧିକ ଥିବ, ତାହେଲେ ସେହି ସ୍କୁଲରେ ଦୁଇଟି ଶିଶୁ ସେବିକା ନିଯୁକ୍ତି କରାଯିବ। ତ ଏମିତି ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଓଡ଼ିଶା ଶିଶୁ ସେବିକାରେ ନିଯୁକ୍ତି ହୋଇପାରିବ। ଏ ଥିଲା ପିଲାମାନେ ଓଡ଼ିଶା ଶିଶୁ ସେବିକା ପାଇଁ ନିଯୁକ୍ତି। ଆପ୍ଲାଏ ପାଇଁ ଡେଟ୍ ଆସିନାହିଁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।